ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଦେବଭୂମି ଭାରତ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ କଥା ହେବା କେମିତି ଜଣଙ୍କର ଗୁଣକୁ ପରିବର୍ତ୍ତନ କରିହେବ, ଜଣଙ୍କର ଅଭ୍ୟାସକୁ କେମିତି ବଦଳାଇବା। ଆଜିକାଲି ବହୁତ ସମସ୍ୟା, ଯେଉଁମାନେ ମଦ ଖାଉଛନ୍ତି କିମ୍ବା ଗୁଟକା ଖାଉଛନ୍ତି, ସେମାନେ ତାକୁ ଛାଡ଼ି ପାରୁନାହାନ୍ତି, ସେମାନଙ୍କଠୁ ମଦକୁ ଛଡ଼େଇ ହେଉନି। ତେଣୁ ଆଜି ଆଲୋଚନା କରିବା କିଭଳି ଜଣଙ୍କଠୁ ମଦକୁ ଛଡ଼େଇବା। ସାଙ୍ଗମାନେ, ମଦ ଗୋଟିଏ ତାମସିକ ଆହାର। ମଦ, ମାଂସ, ସୁରାପାନ ଏସବୁ ଅସୁର ଭୋଜନ, ଯାହାକୁ ଅସୁରମାନେ ଭକ୍ଷଣ କରିଥାନ୍ତି, ଅସୁରଙ୍କ ପ୍ରିୟ ହୋଇଥାଏ। ତେଣୁ ଅସୁର ପ୍ରବୃତ୍ତିକୁ ଛାଡ଼ିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ସାତ୍ତ୍ୱିକ ଗୁଣ ଧରିବାକୁ ପଡ଼ିବ। ଗୋଟିଏ ଗପଟେ କହୁଛି, ଶୁଣନ୍ତୁ। ସାଧାରଣତଃ ମଣିଷର ସ୍ୱଭାବ, ଗୋଟିଏ ସ୍କୁଲରେ 5ଟି ରୁମ୍ ଥାଏ। 5ଟି ଯାକ ରୁମ୍ରୁ ସଦାବେଳେ 4ଟା ରୁମ୍ ଖୋଲା ହୁଏ, ଗୋଟେ ରୁମ୍ ବନ୍ଦ ରୁହେ। ଥରେ ସ୍କୁଲ ଶିକ୍ଷକ ପିଲାମାନଙ୍କୁ କହିଦେଇକି ଯାଇଛନ୍ତି ଯେ ମୁଁ ଟିକେ ବାହାରକୁ ଯାଉଛି, ତମେମାନେ ସବୁ କ୍ଲାସ୍ରେ ପଢ଼ୁଥାଅ, କିନ୍ତୁ ସେ ବନ୍ଦ ରୁମ୍କୁ କେହି ଖୋଲିବନି। କିନ୍ତୁ ଶିକ୍ଷକ ଯେତେବେଳେ କାମ ସାରି ବାହାରୁ ଫେରୁଛନ୍ତି, ତ ସେ ଦେଖିବାକୁ କ'ଣ ପାଇଥିବେ? ସେ ଦେଖିଲେ ଯେ କୌଣସି ଗୋଟିଏ ପିଲା ଆଉ ସେ ଚାରିଟାଙ୍କ ରୁମ୍ରେ ନାହାନ୍ତି, ସବୁ ସେଇ ବନ୍ଦ ଥିବା କୋଠରୀକୁ ଖୋଲିଦେଇ ତା ଭିତରେ ଅଛନ୍ତି। ଏଭଳି କାହିଁକି ହେଲା? ଏହାର କାରଣ ହେଉଛି ମଣିଷର ଗୋଟେ ପ୍ରକୃତି, ତାକୁ ଯାହା କରିବାକୁ ମନା କରାହୁଏ ସେ ତାହା ହିଁ କରେ, ଆଉ ଯାହା କରିବାକୁ କୁହାହେବ ତାକୁ କରିବାକୁ ଭଲ ଲାଗିବନି, ସେ ସେଇଟା କରିବନି। ତେଣୁକରି ସେ ପିଲାମାନେ ଗୁରୁଙ୍କ କଥା ନ ମାନିକି ମଧ୍ୟ ସେଇ ରୁମ୍ରେ କ'ଣ ଅଛି ଯେ ଗୁରୁଜୀ ଆମକୁ ମନା କରୁଛନ୍ତି ତାହା ଦେଖିବା ପାଇଁ ସମସ୍ତେ ସେଇ ରୁମ୍କୁ ଚାଲି ଯାଇଥିଲେ। କିନ୍ତୁ ସେ ରୁମ୍ରେ କିଛି ନଥିଲା। ତେଣୁକରି ସାଙ୍ଗମାନେ, ଜଣଙ୍କର ଗୁଣକୁ ପରିବର୍ତ୍ତନ କରିବା ପାଇଁ ହେଲେ, ମାନେ ଧର ଜଣଙ୍କର ଭଲ ଗୁଣ ଅଛି, ସେ କିଭଳି ଖରାପ ହେବ? ତାକୁ ଯଦି ଖରାପ ଗୁଣ ଧରି ଲୋକଙ୍କ ସହିତ ମିଶାଇ ଦିଆଯାଏ, ତେବେ ତା'ର ପରିବର୍ତ୍ତନ ହେଇଯିବ। ଗୋଟେ ଆମର ଓଡ଼ିଆରେ ଗୋଟେ କଥା ଅଛି, ସାଧୁ ଜନ ସଙ୍ଗେ ମିଳାମିଶା କଲେ ଆପେ ସାଧୁ ହୋଇଯାଏ। ସେଇଭଳି ତାର ଉଲ୍ଟାଟା, ହୀନ ଜନ ସଙ୍ଗେ ମିଳାମିଶା କଲେ ହୀନ ବୁଦ୍ଧି ସିନା ପାଏ। ତେଣୁ ଗୀତାରେ ମଧ୍ୟ କୁହାଯାଇଛି, ସାଧୁ ଯେ ମଳୟ ପବନ କାଷ୍ଟକୃ କରଇ ଚନ୍ଦନ। ଏ କଳିଯୁଗରେ ସାଧୁ ସଙ୍ଗତ ଏଭଳି ଏକ ମାଧ୍ୟମ, ଗୁରୁଙ୍କ ଛତ୍ରଛାୟା ଏଭଳି ଏକ ମାଧ୍ୟମ, ସତ୍ସଙ୍ଗ ଏଭଳି ଏକ ମାଧ୍ୟମ, ଯେଉଁଥିରେ କି ସମସ୍ତେ ଭଲ ହେଇଯାଆନ୍ତି, ସମସ୍ତଙ୍କର ଦେବତ୍ୱ ବୃଦ୍ଧି ପାଏ ଏବଂ ତାମସିକ ଗୁଣ ନାଶ ଯାଏ, ତାମସିକ କମିଯାଏ। ସେମାନେ ଅଟୋମେଟିକ୍ ସେମାନଙ୍କ ମଧ୍ୟରେ ଭଲ ଗୁଣ ଆସିଯାଏ ଏବଂ ଖରାପ ଗୁଣଙ୍କ ଚାଲିଯାଏ। ସେଇଭଳି ଜଣଙ୍କୁ ଯଦି ଖରାପ ଗୁଣ ଧରି ସାଙ୍ଗସାଥି ମିଳିଯାଆନ୍ତି, ସେ କେତେ ଭଲ ହେଇଥିଲେ ମଧ୍ୟ ଖରାପ ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଯଥାସମ୍ଭବ ଭଲ ଲୋକଙ୍କ ସହିତ ମିଶନ୍ତୁ, ଭଲ ଗୁଣ ଗ୍ରହଣ କରନ୍ତୁ। ଏବଂ ଯେଉଁମାନେ ବି ମଦ ଖାଉଛନ୍ତି, ସେମାନଙ୍କୁ ମଦ ଛାଡ଼ ଛାଡ଼ କହିଲେ ସେମାନେ ଛାଡ଼ିବେନି। କି ଯେଉଁମାନେ ଆଇଁଷ ଖାଉଛନ୍ତି, ସେମାନଙ୍କୁ ଆଇଁଷ ଛାଡ଼ିଦିଅ ଛାଡ଼ିଦିଅ କହିଲେ ସେମାନେ ଛାଡ଼ିବେନି। କାହିଁକିନା ସେମାନେ କେବେଠୁ ଖାଉଛନ୍ତି, ଆପଣ କହିଲେ କେମିତି ଛାଡ଼ିଦେବେ? ସେମାନେ ଛାଡ଼ିବେନି, କେତେ ଚେଷ୍ଟା କରନ୍ତୁ ସେମାନଙ୍କ ମନ ହେବନି। କିନ୍ତୁ ଯଦି ସେମାନେ ଭଲ ସଙ୍ଗତି ପାଇଯାଆନ୍ତି, ଭଲ ବ୍ୟବହାର, ଭଲ ପରିବେଶ ପାଇଯାଆନ୍ତି, ତେବେ ଅଟୋମେଟିକ୍ ସେମାନଙ୍କ ମଧ୍ୟରେ ଦେବତ୍ୱ ଯେବେ ବିକାଶ କରିବ, ଏ ତାମସିକ ଗୁଣ ରହି ହିଁ ପାରିବନି। ଯେଉଁଭଳି ଗୋଟେ ଘରଟିଏ ଅନ୍ଧାର ଥିଲା, ସେଠି ଗୋଟେ ଦୀପଟିଏ ଲଗାଗଲା, ଆଉ ଅନ୍ଧାର ରହିବ କି? ସେଇଭଳି ସାତ୍ତ୍ୱିକ ଜିନିଷ ଯେତେବେଳେ ଆମ ଶରୀର ମଧ୍ୟକୁ ଆସେ ହେରି, ଆମ ଭିତରେ ଦେବତ୍ୱ ଅସୁରତ୍ୱ ଦୁଇ ପ୍ରକାର ଗୁଣ ଥାଏ। ଯଦି ଆମର ଦେବତ୍ୱ ଗୁଣର ବିକାଶ ହେଉଛି, ତେବେ ଆସୁରୀ ଗୁଣ ବିନାଶ ହେଇଯିବ ଅଟୋମେଟିକ୍। ତାକୁ ମଦ ଛାଡ଼ିବା ପାଇଁ ନ କହିଲେ ମଧ୍ୟ ସେ ମଦ ଛାଡ଼ିଦେବ, ଆଇଁଷ ଖାଅ କହିଲେ ମଧ୍ୟ ସେ ଆଉ ଖାଇବନି। ତେଣୁ ଏହା ଥିଲା ମୋର ସହଜ ଉପାୟ। ଭଲ ସଂସ୍କାର, ଭଲ ବ୍ୟବହାର, ଭଲ ପରିବେଶ, ଭଲ ଗଛଟିଏ ହେବ, ଭଲ ମଣିଷଟିଏ ହେବ। ଉତ୍ତମ ଯତ୍ନ ଆବଶ୍ୟକ। ହଁ ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।